Hello friends, welcome to Odisha Education channel. ତ ଦେଖନ୍ତୁ, ଏ ପୋଷ୍ଟଟି ଅଛି ଆପଣ ପଞ୍ଚାୟତ ରାଜ ଯେଉଁ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା, ଠିକ୍ ଅଛି। ତ ଏଟା କ'ଣ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି। ତାପରେ ଯିବା ସାଲେରୀ କଥା କହିବି ଯଦି, ତାଙ୍କର 35,400 ଅଛି। ଜବ୍ ଲୋକେସନ୍ କହିବି ଓଡ଼ିଶା ଅଲ୍ ପଞ୍ଚାୟତ, ଓଡ଼ିଶାର ଯେକୌଣସି ପଞ୍ଚାୟତରେ ଆପଣ ଆବେଦନ କରିପାରିବେ। ତ ପୋଷ୍ଟ ରହିଲା ଡାଟା ଏଣ୍ଟ୍ରି ଅପରେଟର DEO ଅଛି, ଠିକ୍ ଅଛି। ଆଉ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଯେଉଁଟାକି GPEO, ଠିକ୍ ଅଛି। ଦେଖିବା ତାପରେ ଭେକେନ୍ସି ଡିଟେଲ୍ସ, 7220 ପୋଷ୍ଟ ଅଛି, ହେଲା। 7220 ପୋଷ୍ଟ ଅଛି। ଡାଟା ଏଣ୍ଟ୍ରି ଅପରେଟର DEO ଯେଉଁଟାକି ତୁମର 7142 ପୋଷ୍ଟ, ଆଉ ରହିଲା 87 ପୋଷ୍ଟ ତୁମର ହେଉଛି ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ହେଲା, ପୋଷ୍ଟ। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବି, ତାହେଲେ ଦେଖନ୍ତୁ ତ candidate should have pass 10th, 12th, +3, ହେଲା। ତ equivalent education from a recognized board of university, arts, science, commerce, ଯେକୌଣସି ଇଏର ହେଲେ ଚଳିବ, କିଛି ଅସୁବିଧା ନାହିଁ। ଓଡ଼ିଆ ଲାଙ୍ଗୁଏଜ୍ ସ୍ପିକ୍ ରାଇଟ୍, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର, ଠିକ୍ ଅଛି। ତାପରେ ଦେଖିବା କ'ଣ ଡାଟା ଏଣ୍ଟ୍ରି ଅପରେଟର ପାଇଁ DEO, ଠିକ୍ ଅଛି। ତାର ହେଉଛି କ୍ୱାଲିଫିକେସନ୍ କହିବି ଯଦି, ତ 10th ଆଉ +2 କମ୍ପଲସରି ପାସ୍ ଦରକାର, ଠିକ୍ ଅଛି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ପାଇଁ +3 ପାସ୍ ନିହାତି ଦରକାର। ସେ ଯେଉଁ ବି ଗ୍ରାଜୁଏସନ୍ ହେଲେ ଚଳିବ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଲେ ଚଳିବ। ଆପ୍ଲିକେସନ୍ ଫି କଥା ଯଦି କହିବି, ତାହେଲେ ସମସ୍ତଙ୍କ ପାଇଁ ଫ୍ରି ଅଛି। ବହୁତ ଗୋଟେ ଖୁସିର ଖବର, ସମସ୍ତଙ୍କ ପାଇଁ ଫ୍ରି ଅଛି। SC, ST, OBC, general ସମସ୍ତଙ୍କ ପାଇଁ ଖୁସି ଅଛି। ଏଜ୍ ଲିମିଟ୍ କଥା ଯଦି କହିବି, ତାହେଲେ ଦେଖନ୍ତୁ, ଏଜ୍ ଲିମିଟ୍ ଅଛି ଆପଣଙ୍କର 18ରୁ 38 ପର୍ଯ୍ୟନ୍ତ, ଠିକ୍ ଅଛି। 18 ବର୍ଷରୁ 38 ପର୍ଯ୍ୟନ୍ତ ହେଇଥିଲେ ବି ସେ ଦେଇପାରିବେ। ଆଉ OBC ତ ସେଥିରୁ ମାନେ ହେଉଛି 3 ବର୍ଷ ଏକ୍ସଟ୍ରା ଅଛି OBC ପାଇଁ। SC ST ପାଇଁ 5 ବର୍ଷ। ଆଉ ଦେଖିବା ଡିଜାବିଲିଟି, ହଁ, ତ ଡିଜାବିଲିଟି ପାଇଁ ଯେଉଁଟା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ତାଙ୍କର ବି 10 ବର୍ଷ ଏକ୍ସଟ୍ରା ଅଛି ତାଙ୍କର ଅଛି, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ମାର୍କ ବେସିକ୍ସର, ନୋ ଏକ୍ଜାମ୍, ମାର୍କ ବେସିକ୍ସର ସିଲେକ୍ସନ୍ ହେବ। ବଢ଼ିଆ ସୁନ୍ଦର କଥା। ରିଟେନ୍ ଏକ୍ଜାମ୍ GPEO, ଠିକ୍ ଅଛି। ତ GPEOର ଗୋଟେ ରିଟେନ୍ ଏକ୍ଜାମ୍ ତାଙ୍କର ହେବ, ଠିକ୍ ଅଛି। ଏବେ ଦେଖିବା ଡକୁମେଣ୍ଟ ଭେରିଫିକେସନ୍ ହେବ। Document required, all education certificate and marksheet, ହେଲା। ତୁମର ସବୁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତାଙ୍କ certificate with marksheet, 10th certificate, 12th certificate, photo, resident certificate, caste certificate, ଠିକ୍ ଅଛି। Caste certificate, one ID proof, Aadhaar, voter, PAN, ଏଥିମିତି ଯାହା ଦେଲେ ଗୋଟେ ଚଳିବ, ଠିକ୍ ଅଛି। ଟୋଟାଲ୍ ପୋଷ୍ଟ କଥା କହିଥିଲେ ଆମେ 7220। ଅନୁଗୁଳ ଅଛି 234, ଦେଖନ୍ତୁ ଅନୁଗୁଳ ଦେଇଛି 234, ବାଲେଶ୍ୱର 373, ବରଗଡ଼ 266, 66, ଭଦ୍ରକର ଦେଖନ୍ତୁ 226, ବଲାଙ୍ଗୀରରେ ଦେଖନ୍ତୁ 332, ବୌଦ୍ଧର ଦେଖନ୍ତୁ 73, କଟକ 388। ଦେଖନ୍ତୁ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଦେଉଛି କେତେ କ'ଣ ଗୋଟି ଭେକେନ୍ସି ଅଛି ଟୋଟାଲ୍। ଦେଖନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟର କେତେ ଭେକେନ୍ସି ଅଛି, ତ ସେଇ ଅନୁଯାୟୀ ଆପଣ ଆପ୍ଲାଏ କରିବେ। ମୁଁ ତା'ର ଆପ୍ଲାଏ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ କେମିତି ଏଇଟା ଅଛି ଆପ୍ଲିକେସନ୍ ମୋଟା ଅନଲାଇନ୍ ରହିବ, ଠିକ୍ ଅଛି। ତ ଏଇଟା ଅନଲାଇନ୍ରେ ରହିବ ଆପଣଙ୍କର, ଠିକ୍ ଅଛି। ମୁଁ ଅନଲାଇନ୍ ଲିଙ୍କଟା ମଧ୍ୟ ଦେଇଦେବି ଡିସ୍କ୍ରିପ୍ସନ୍। ଆଉ ଡାଟା ଏଣ୍ଟ୍ରି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ଯେ GPOଟା ହେଲା, GPEO ଯେଟା ଗ୍ରାମ ପଞ୍ଚାୟତ ଏଜୁକେଟେଡ଼ ଅଫିସର ହେଲା, ସେଇଟା ହେଉଛି ଅଲରେଡ଼ି ଷ୍ଟାର୍ଟ ହେଇଗଲାନି ବର୍ତ୍ତମାନ। ଆପ୍ଲାଏ ଡେଟ୍ କଥା DEO ତାର ଆସିନାହିଁ ପର୍ଯ୍ୟନ୍ତ, ଆସିଯିବ ବହୁତ ଏଇ ଆଗ ସପ୍ତାହ ଭିତରେ ମଧ୍ୟ ଆସିଯିବ, ଠିକ୍ ଅଛି। ତ ଦେଖନ୍ତୁ ମୁଁ କେମିତି ତାର ଅନଲାଇନ୍ ଆପ୍ଲାଏ କରିବେ, ତାର ଲିଙ୍କଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣଙ୍କୁ ମୁଁ ଟିକେ ଆନାଲାଇଜ୍ କରୁଛି, ଦେଖନ୍ତୁ ଟିକେ। ତାର ଯଦି ଇଏ ଅଫିସିଆଲ ଡିଟେଲ୍ସ ଦେଖିବା, ତାହେଲେ ଓଡ଼ିଶା ଷ୍ଟାଫ୍ କମିଶନରୁ ଆସିଛି। ଦେଖନ୍ତୁ, ୟୁନିଟ୍ ଭୁବନେଶ୍ୱର 751011 2/11/2022 ଡେଟ୍ର ଆସିଛି, ଠିକ୍ ଅଛି। ତ ଅଲରେଡ଼ି ଆରମ୍ଭ ହେଇଗଲାନି ଆପଣଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହେଇଗଲାନି, 11/11/2022ରୁ ଷ୍ଟାର୍ଟ ହେଲାନି। ଅନଲାଇନ୍ ରେଜିଷ୍ଟ୍ରେସନ୍ ସବମିସନ୍ ଡେଟ୍ ବି 11/11/2022ରୁ ଦେଇଛି। ଏଣ୍ଡ ଡେଟ୍ ଦେଇଛି ପିଲାମାନେ ଦେଖନ୍ତୁ 10/12/2022, ଠିକ୍ ଅଛି। ତ ଯିବା ଆମେ ଦେଖିବା କେତେ କ'ଣ ପୋଷ୍ଟ ବାହାରିଛି କେଉଁଠି, ସେ ତ ଭିଡ଼ିଓ ତ ଜଣେଇ ଦେଇଥିଲି। ଦେଖନ୍ତୁ, ଅଡ଼ିଟର 193, ଗ୍ରୁପ୍ ବି ବେସିକ୍ର ପେମେଣ୍ଟ ମାନେ ଭେକେନ୍ସି ଅଛି, ଠିକ୍ ଅଛି।
ତ ଦେଖନ୍ତୁ ପୁରା ଡିଟେଲ୍ସ ଆପଣଙ୍କୁ। ତ ୟାର PDFଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ 3, ଏଠି ଲେବୁଲ୍ 4, ତ ଗ୍ରୁପ୍ ସିର, ଠିକ୍ ଅଛି। ତ ଦେଖନ୍ତୁ, ତାଙ୍କର ପେମେଣ୍ଟ କଥା ଦେଖ, 19,900ରୁ 63,200 ପର୍ଯ୍ୟନ୍ତ ଅଛି। ଆଉ ଦେଖନ୍ତୁ ପୁରା ଡିଟେଲ୍ସ। ତ ୟାର ଆପ୍ଲାଏ କରିବେ କେମିତି? ଦେଖନ୍ତୁ, ଏଇଠି www.OSSCgov.in। ତ ଏଇ ଆପ୍ଲିକେସନ୍ ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିପାରିବେ। ତ Bachelor of degree, caste certificate, ମୁଁ ତ ଏସବୁ କହିସାରିଛି ନା, ଏସବୁ କହିସାରିଛି ପୂର୍ବରୁ ଆପଣଙ୍କୁ। ଦେଖନ୍ତୁ, ଏସବୁ ଦେଇଛି ସେଇ ବିଷୟରେ ଟିକେ ହେଲା। ଦେଖନ୍ତୁ, ଆଉ ଟାଇପ୍ ଅଫ୍ ଡିଜାବିଲିଟି, ଏଇଟା ସବୁ ଡିଜାବିଲିଟି ବିଷୟରେ ପୁରା ଡିଟେଲ୍ସ ଦେଇଛି ହେଲା। କେମିତି କାହାର କେତେ ପରସେଣ୍ଟ, କେମିତି କ'ଣ ଆପ୍ଲାଏ କରିବେ, କେଉଁ ଡିଜାବିଲିଟି ରହିଲେ ଏଠି କାମ କରି ଚାକିରି କରିପାରିବେ, ତ ତା ବିଷୟରେ ଏଇଟା ଦେଇଛି ସବୁ, ଠିକ୍ ଅଛି। ତ ଦେଖନ୍ତୁ ଆପଣମାନେ, ତ 100 ମାର୍କର ଏଣ୍ଟ୍ରାନ୍ସ ହେବ, 2 ଘଣ୍ଟା ରହିବ ଟାଇମ୍ ହେଲା। Qualifying mark, computer skill test, ଏସବୁ ସବୁ ଅଛି। DF ଇଏ ଦେଖନ୍ତୁ, ଆପଣଙ୍କର ଦେଇଛି ଏଇଟା ମାନେ ଯେଉଁ ସିଲାବସ୍ ଦେଖନ୍ତୁ ଆପଣଙ୍କର ଡିଟେଲ୍ସ ସିଲାବସ୍ ଅଫ୍ ମ୍ୟାଥମେଟିକ୍ସ ଦେଖନ୍ତୁ ସବୁ। ସିଲାବସ୍ ଅଫ୍ କମ୍ପ୍ୟୁଟର ସ୍କିଲ୍ କ'ଣ ରହିବ? Computer fundamental, MS Words, office software, word processing, MS Word ଯେଉଁଟା କହୁଛନ୍ତି ଆପଣଙ୍କର, MS Excel, ଏସବୁ ଜିନିଷ ରହିବ, ଠିକ୍ ଅଛି। General studies, India consider, India economy, India and world geography, history and history, Odisha general issue, environment, climate change, +2 standard ସବୁ, +2 ଷ୍ଟାଣ୍ଡାର୍ଡ଼ରେ ଏଇସବୁ ରହିବ ସିଲାବସ୍ ହେଲା। Odia language comprehension 10th standard, English language comprehension +2 standard ହେଲା। ଏସବୁ ଜିନିଷ ଆପଣ ଦେଖନ୍ତୁ ସିଲାବସ୍ ପୁରା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ତ ୟା ପରେ ଦେଖିବା, ଆମେ ଯିବା ୟା ପାଖକୁ, ଆମର DEO କ'ଣ। ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତ ପାନୀୟ ବିଭାଗରୁ ଆସିଛି, Government of Odisha Panchayat Raj DW department ଅଛି, ଓଡ଼ିଶା ଲୋକସେବା ଭବନ ସଚିବାଳୟ, ଭୁବନେଶ୍ୱର। ଦେଖନ୍ତୁ, ଏସବୁ ତାର ଦେଇଛି ଡିଟେଲ୍ସ। ଦେଖନ୍ତୁ, ଏ ପୋଷ୍ଟଟା ଯେଉଁ ଥିଲା ଆମର DEO, ଠିକ୍ ଅଛି, ବୁଝିପାରିଲ? ତ ଦେଖନ୍ତୁ, ୟାର ଡେଟ୍, ଆପ୍ଲାଏ ଡେଟ୍ ହେଇନାହିଁ, ଆସିନାହିଁ ହେଲା। ୟାର ରିସେଣ୍ଟଲି ଆସିବ। ଆପଣ ସାଇଡ଼୍ର ଅପଡ଼େଟ୍ ରହିବେ ନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥିବେ, ମୁଁ ଆପଣଙ୍କୁ ଆସିଲା ମାତ୍ରକେ ଜଣେଇବି, ଠିକ୍ ଅଛି। ତ ବାଲେଶ୍ୱର ପୋଷ୍ଟ କଥା ସବୁ ଆମେ ଆଲୋଚନା କରିସାରିଛେ ଏସବୁ ସମ୍ପର୍କରେ ହେଲା। ମୟୂରଭଞ୍ଜରେ କେତେ କ'ଣ ଅଛି, ଠିକ୍ ଅଛି। ତ ଦେଖନ୍ତୁ ପୁରା ଡିଟେଲ୍ସ। ତ ୟାର PDF ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣ ଆମକୁ ସପୋର୍ଟ କରନ୍ତୁ, ଆହୁରି ଆପଣଙ୍କୁ ଆମେ ଲେଟେଷ୍ଟ ଅପଡ଼େଟ୍ ନେଇକି ଆସିବୁ ଆପଣ ସମ୍ମୁଖ, ଠିକ୍ ଅଛି। ତ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ତ ଆପଣ କେମିତି ଆପ୍ଲାଏ କରିବେ, ଦେଖନ୍ତୁ ମୁଁ କହୁଛି ଆପଣଙ୍କୁ ଡିଟେଲ୍ସ। ତ ହେଉଛି ଆପଣ କ'ଣ କରିବେ, ଆପଣ ଯେଉଁ ପୂର୍ବରୁ ଫର୍ମ ପକାଇଥିଲେ, ତା'ର ଆପ୍ଲିକେସନ୍ ଲଗ୍ଇନ୍ ଏଠି କରିବେ। ଯଦି ମାନେ ଏଠି ଲଗ୍ଇନ୍ କରିବେ, ଯଦି ନ କରିଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ତ ଆପ୍ଲାଏ ଅନଲାଇନ୍ କରିବେ, ଠିକ୍ ଅଛି। ଅନଲାଇନ୍ କରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମାଗିବ ଡିଟେଲ୍ସ, ତ ଆପଣ ସେଇ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଠିକ୍।